ଗ୍ରୀନ୍ ଚଟଣିରେ ଭେଜେଇ ଦେବେ, ଭିଜେଇ ଦେଇକି ମଟନରେ ପୁରା ଏମିତି। ୱା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗ। ବହୁତ ଦିନ ହେଲା ଆମେ ଦେଖା ହେଇନେ, ତ ଭାବିଲି ଭଲସେ ଦେଖା ହେବା, ତ ଗୋଟେ ବହୁତ ଭଲସେ ଦେଖା ହେବା। ତ ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ପଟିଆରେ ଇନଫୋସିସ୍ ଟ୍ରାଫିକ୍ ଉପରେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ। ଏଇଟା ସେକେଣ୍ଡ ଫ୍ଲୋରରେ ଅଛି। ଇନଫୋସିସ୍ ଟ୍ରାଫିକ୍ରୁ ଆପଣ ଜଷ୍ଟ ରାଇଟ୍ ସାଇଡ଼୍ କି 100-200 ମିଟର ଆସିଲା ଭିତରେ ଏଇଟା ପାଇଯିବେ। ତାର ଏବେ ଫୁଡ଼୍ କାର୍ନିଭାଲ୍ ଚାଲିଛି, ତ ଭାବିଲି ଏଇ ଟାଇମ୍ରେ ବୁକିଂ କରି ଯିବାଟା ଟିକେ ମଜା ଆସିଯିବ। ଆଉ ସବୁ ଡିଟେଲ୍ ଭିତରେ କହିବି, ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ତ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଭିତରକୁ, ଆଉ ଏବେ ତାର ଫୁଡ଼୍ କାର୍ନିଭାଲ୍ ଚାଲିଛି, ତ ହେଭି ରେଟ୍ରେ ଭିଡ଼। ଆଉ ଗୋଟେ ସବୁଠୁ ଫାଇଦାକର ଜିନିଷ ଜାଣିଛନ୍ତି, ଆପଣ ଯଦି ଆଇଁଷ ଖାଉଛନ୍ତି ସୋମବାର କି ମଙ୍ଗଳବାର ଚୁଜ୍ କରନ୍ତୁ ଆସିବା ପାଇଁ, କାହିଁକିନା ଏଇଟା ମୁଁ ଆପଣଙ୍କ ମେନୁ ଦେଖେଇବି, ଟିକେ ଭଲସେ ଆପଣ ଦେଖିନେବେ, ମାନେ ଟିକେ ପଜ୍ କରିକି ପରେ ତା ଦେହରୁ ଆପଣ ଜାଣିପାରିବେ କ'ଣ ଫାଇଦା ଅଛି ସୋମବାର କି ମଙ୍ଗଳବାର। ବାକି ଆମେ ତ ଭିତରକୁ ପଶିଗଲୁ, ଏବେ ବସୁଛୁ, ଦେଖାଯାଉ ଷ୍ଟାର୍ଟ ହେଲେ ଆପଣଙ୍କୁ କହିବୁ। ଆଉ ତ ଏଇଟା ରହିଛି ପୁରା ଭିତରର ମାହୋଲ, ଏଇଟା ରହିଛି ପୁରା ମେନୁ, ଦେଖିଦିଅନ୍ତୁ। ଆଉ ମୁଁ କ'ଣ ପାଇଁ କହୁଥିଲି ସୋମବାର ମଙ୍ଗଳବାର ସେଇଟା ଦେଖିଦିଅନ୍ତୁ, 100 ଟଙ୍କା ଆପଣଙ୍କୁ ପୁରା ଅଫ୍ ରହିବ। ତ ଆପଣ ଯଦି ନନଭେଜ୍ ଖାଉଛନ୍ତି ସୋମବାର କି ମଙ୍ଗଳବାର, ତାହେଲେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍। କ'ଣ କି ମାନେ ସୋମବାର ମଙ୍ଗଳବାର ତାଙ୍କର 100 ଟଙ୍କା ଅଫ୍ ରହୁଛି। ଆଉ ଆପଣ ଯଦି ଲଞ୍ଚ ଟାଇମ୍ରେ ଟାଇମ୍ ପାଉଛନ୍ତି ବୁକିଂ କରିବା ପାଇଁ, ଜମା ଭୁଲନ୍ତୁନି, ଲଞ୍ଚ ଟାଇମ୍ ସବୁଠୁ ଫାଇଦା ରହିବ, ମାନେ 100 ଟଙ୍କା ଅଫ୍ ରହିବ, ତା ସହିତ ଆପଣଙ୍କୁ ଗୋଟେ ସଫ୍ଟ ଡ୍ରିଙ୍କସ୍ ଫ୍ରି ମିଳିବ। ବଟ୍ ସେଇ ଜିନିଷକୁ ଆପଣ ଯଦି ଡିନର୍ ଟାଇମ୍ରେ ବୁକିଂ କରିବେ, ତ ସେଇ ଜିନିଷ ପୁଣି ପେ କରିବେ ଆପଣ, 100 ଟଙ୍କା ଏକ୍ସଟ୍ରା ଚାର୍ଜ କରିବେ ଯେତେ ଥର ଡ୍ରିଙ୍କସ୍ ନେବେ। ଜମା ଭେଜ୍ ଆଣନ୍ତୁନି, ଆମର ଭେଜ୍ ଆଇଟମ୍ ଦେଉଛନ୍ତି। ମୁଁ ତାଙ୍କୁ ଡାଇରେକ୍ଟ ମନା କଲି, ଭାଇ ଭେଜ୍ ଉପରେ କିଛି ଦିଅନି, କାହିଁ ଆମେ ବେକାର ଖାଇବୁନି, ନଷ୍ଟ ହେବ, ନନଭେଜ୍ ଆଣ, ମାଡ଼ କର। ତ ଆମର ଚଟଣି ଏବେ ଆସିଯାଇଛି, ଏଇଟା ମେୟୋନିଜ୍, ଏଇଟା ଗ୍ରୀନ୍ ଚଟଣି, ଆଉ ଏଇଟା ତ ମଷ୍ଟାର୍ଡ଼, ଆଉ ଏଇଟା ହେଉଛି ଏଇଟା ମଷ୍ଟାର୍ଡ଼, ଆଉ ଏଇଟା ହେଉଛି ପାଇନାପଲ୍ର ଚଟଣି।
TBS cheese potato.
TBS cheese potato. ଆଳୁ ଖଣ୍ଡେ ଦେଲେ, ତାକୁ ଷ୍ଟାଇଲରେ ନାଁ ଯେଉଁ କହିକି ଗଲେ ୱିଙ୍ଗସ୍ ଥିଙ୍ଗ ପଟାଟୋ। ପୋଡ଼ି ପାଡ଼ିକି ତାକୁ ତାପରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇଦିଏ। ହଁ, ତ ବର୍ତ୍ତମାନ ଆସିଗଲା ଆମର American crispy corn. American crispy କର୍ଣ୍ଣର ଟେଷ୍ଟଟା ବଢ଼ିଆ ଲାଗିବ ଆପଣଙ୍କୁ, ବଟ୍ ଜିନିଷ କଲା ସିଏ ପୁରା ଆପଣଙ୍କୁ ଯାଚିଏ ଯାଚିଏ ଯେ ଆପଣ ଭୋକ ମରିଯିବ। ଏଇଟା ବେଶୀ ଖାଇବେନି, ଅଳ୍ପ ଖାଇବେ, ଲଜିକ୍, କାରଣ ଆଗକୁ ଆମକୁ ଦାବିବାର ଅଛି ନା, ଫାଇଦା ଉଠେଇବାର ଅଛି। ଓକେ, ସୋ ଆମର ଆସିଯାଇଛି ଏବେ, ଆ ଦେହରେ ଟିକେ ଧୂଆଁ ଧୂଆଁ କରିଦେବା ପୁରା। ଯେ
Veg dum biryani kebab.
Veg dum biryani kebab, okay, veg ବାଲା। ତ ଭେଜ୍ କବାବ କହିବାକୁ ଗଲେ ଟେଷ୍ଟ କରିଦେବା ଟିକେ। ଖାସ୍ ନାହିଁ, ଆମେ ନନଭେଜରେ କନସେନ୍ଟ୍ରେଟ୍ କରିବା, ଆଉ ଭେଜ୍କୁ ଯିବାନି, ବହୁତ ହେଲା। ତ ଏ ରେଟ୍ଟା ହେଉଛି ଫିସ୍ ଟିକେ ଚଟଣି, ଗ୍ରୀନ୍ ଚଟଣି ସହିତ ଟିକେ ଖାଇବା। ତ ଟିକେ ଗ୍ରୀନ୍ ଚଟଣି, ହଁ, ଗ୍ରୀନ୍ ଚଟଣି ଆଉ ଟିକେ ଡିପ୍ କରିଦେବା। Okay, boneless fish, wow, taste ମସ୍ତ, ବାহ, ମାଗଣା ମସ୍ତ ଲାଗୁଛି। ଏବେ ଚିକେନ୍ ଟିକେ ଟ୍ରାଏ କରିଦେବା, ଗ୍ରୀନ୍ ଚଟଣି ସହିତ ଡିପ୍। ନା, ବଢ଼ିଆ ସ୍ମୋକି ଫ୍ଲେଭରଟା ଆସୁଛି, ମସ୍ତ ଲାଗୁଛି ଚଟଣିଟା ବି ତା ସହିତ, ୱାଓ। ତ ବର୍ତ୍ତମାନ ଆମ ଲେଗ୍ ପିସ୍ ଆସିଯାଇଛି ରେଡ଼ି। भैया ये वाला थोड़ा ले लीजिए, मेरा एक और दे दीजिए। ହଁ, ଏବେ କ'ଣ କରିବେ? ୱା ୱା ୱା, ଗ୍ରୀନ୍ ଚଟଣିଟାକୁ ଆଣିବେ, ପୁରା ଏମିତି ଧରିବେ, ୟା ଉପରକୁ ପୁରା ଗାଧେଇ ଦେବେ। नहीं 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 चाहिए, नहीं चाहिए। ପୁରା ଗ୍ରୀନ୍ ଚଟଣି ଗ୍ରୀନ୍ ଚଟଣିରେ ଭେଜେଇ ଦେବେ। ଭେଜେଇ ଦେଇକି ପୁରା ଉଠେଇଲେ ଆଉ ତାକୁ କ'ଣ କରିବେ, ଧରିବେ। ପୁରା ଦେଖନ୍ତୁ, ପୁରା ବଢ଼ିଆ ଟେଣ୍ଡରିଂ ହେଇଛି ପୁରା। ଓ ମସ୍ତ ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ କରି ମାନେ ଟେଣ୍ଡରିଂ ହେଇଛି। ଆଉ ତା ଦେହରେ ମ୍ୟାରିନେସନ୍ ବି ଯାହା ଦେଇକି କରୁଛନ୍ତି ବଢ଼ିଆ, ମସଲା ସବୁ ପୁରା ବାଲାନ୍ସ। ତ ଏଇଟା ତ ଟେଷ୍ଟ ବଢ଼ିଆ ଥିଲା। ଆଉ ନେକ୍ସଟ ମଗେଇବା, ତା ପୂର୍ବରୁ ଯାହା ଅଛି ଆଜ୍ you know ମୋତେ ଗ୍ରୀନ୍ ଚଟଣି ଟିକେ ବେଶୀ ପସନ୍ଦ। ତ ଗ୍ରୀନ୍ ଚଟଣି ସହିତ କବାବ, ପ୍ରନ୍ ଆସିଗଲା ରେଡ଼ି। ଏଇଟା କ'ଣ କହିଲେ, ଚିକେନ୍ କବାବ ନା?
हाँ जी, सीख कबाब।
ସିକ୍ କବାବ, ଓକେ। ତ ବହୁତ ଡେରିରେ ଆମର ପ୍ରନ୍ ଆସିଯାଇଛି।
ପନ୍ ପିଲା।
ଓକେ, ରେଡ଼ି। ତାକୁ କ'ଣ କରିବେ, ସିଧା ହାତ ଲଗେଇବେ, କିଛି ଭାବିବେନି ବେଶୀ ଷ୍ଟାଇଲ୍ ଫାଇଲ୍ ମାରି ସେ କଣ୍ଟା ଚାମଚ ଇଏ କରିବେ, ବୁଡ଼େଇବେ। ସବୁଠୁ ମସ୍ତ ମାଛଟା ପୁରା ସ୍ମୁଥ୍। ଡିପ୍ କରିବା ଟିକେ ପାଇନାପଲ୍ ସସ୍ରେ, ଟ୍ରାଏ କରିବା ପାଇନାପଲ୍ ସହିତ। ଅତି ବେକାରିଆ, ମୁଁ ଟିକେ ଏକ୍ସପେରିମେଣ୍ଟାଲ ହେବାକୁ ଚାହୁଁଥିଲି, ହେଲାନି। ତ ଆକୁ ଡିପ୍ କରିବେ ଟୋଟାଲି ଗ୍ରୀନ୍ ଚଟଣି। ଖାଲି ମାଛ ଆଣିକି ଗଦଉଛନ୍ତି, ବୁଝିଲେ? ବେଶୀ ମାଛ ଖାଇବେନି, ପ୍ରନ୍ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ଚିକେନ୍ ଉପରେ, ଆଉ ମେନ୍ କୋର୍ସକୁ ଗଲାବେଳେ ମଟନ୍ ଉପରେ। ତ ପ୍ରନ୍ ଆଣି ଗଦା କଲେଣି, ଏବେ ଟିକେ ଧୂଆଁ ଧୂଆଁ କରିଦେବା, ପୁରା ତେଲ ମାରିକି ପୁରା ରେଡ଼ି କରିଦେଲେ ଦାବିବା ଆଉ। ଓକେ, ରେଡ଼ି। ଏମିତି ଖୋଲିବେ, ଏମିତି ଖୋଲିବେ, ଏମିତି ଖୋଲିବେ। ତାପରେ କ'ଣ କରିବେ, ଗ୍ରୀନ୍ ଚଟଣିଟା ଆଣିବେ, ପୁରା କ'ଣ କରିବେ, ଏମିତି ଖୋଲିକି ତା ଉପରେ ଟିକେ ଟିକେ ମାରିଦେବେ ପୁରା। ତାପରେ କ'ଣ କରିବେ, କେହି ଆପଣଙ୍କୁ ଦେଖୁନାହାନ୍ତି ଭାବିବାର ଅଛି, ପୁରା ଏମିତି। Thank you. କ'ଣ ଖାଇବାଟା ଶିଖନ୍ତୁ ପୁରା। ପ୍ରନ୍ ଦେଖନ୍ତୁ, ପୁରା ଦାବି ଚାଲିଲେ। ଏବେ ଟିକେ ଫାଙ୍କା ହେଲା ନା, ଏବେ ସ୍ପିଡ଼ଟା ବଢ଼ିଲା, ଦବାଟା ଭିଗେଇ ଦେଲେ ପୁରା। ଆଉ ଆମେ ତ ଦାବିବାରେ ଜମା କଷ ଛାଡ଼ିବାନି। ଆପଣଙ୍କୁ ସବୁ ଦେଖେଇଲେ ଆପଣ କହିବେ ମୁଁ ରାକ୍ଷସ, କୁହନ୍ତୁ ଚଳିବ, ମୁଁ ରାକ୍ଷସ। ଖାଇବାରେ କମ୍ପ୍ରମାଇଜ୍ କରନ୍ତୁନି। ବୁଫେ ଆସୁଛନ୍ତି ମାନେ ଏମିତି ଦାବିବାକୁ ପଡ଼ିବ ଆପଣଙ୍କୁ। ଲାଜ କଲେ ଆପଣଙ୍କ ଲସ୍, ନିଜର ଲସ୍। ସୋ ଜମା ଲାଜ କରିବେନି। ଗ୍ରୀନ୍ ଚଟଣିରେ ପୁରା ଭରା ପୁରା ମାଗିବେ।
स्पाइसी प्रॉन्स भी दे दिया, ठीक है। अभी ठीक है तो?
हाँ, ये वाला स्पाइसी प्रॉन तो हमको चाहिए था।
अभी कैसा लग रहा है? कैसे लग रहा है आपको?
खाए नहीं अभी तक, रुकिए थोड़ा खा के बताते हैं। ଯେହେତୁ ମୁଁ ଟିକେ ରାଗ ପସନ୍ଦ କରେ, ମୁଁ ତ ତାଙ୍କୁ ସ୍ପାଇସି ଟିକେ ମାଗିଥିଲି। Wow, thank you. ସେଇଟା ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ଏଇଟା ଦେଖନ୍ତୁ ପୁରା ଲାଲ ଲାଲ। ହାତ ଲଗେଇବେ ଆପଣ ଆସିଲେ, ଲାଜ କରିବେନି ଜମା। ଯାହା ଖାଇବେ ମାଗିବେ, ଲାଜ କରିବେନି। ଆପଣ ପେମେଣ୍ଟ ଦେଉଛନ୍ତି, ଲାଜ କାହାକୁ କରିବେ? ଆଉ ଷ୍ଟାର୍ଟର ପୁରା ଦାବିକି ଖାଇବେ, ବଟ୍ ମେନ୍ କୋର୍ସ ପାଇଁ ଜାଗା ରଖିକି ଖାଇବେ, ନା କି ପୁରା ମାନେ ଷ୍ଟାର୍ଟରରେ ଫୁଲ୍ କରିଦେବେ ଯେ ମେନ୍ କୋର୍ସ ପାଇଁ ଜାଗା ନଥିବ। ଷ୍ଟାର୍ଟର ଖାଇବେ, ବଟ୍ ଜାଗା ରଖି ରଖି ଖାଇବେ ମେନ୍ କୋର୍ସ ପାଇଁ। ଆଉ ଡ୍ରିଙ୍କସ୍ ପୁରା ପ୍ରଥମରୁ ଖାଲି ଯାଚିବେ କ'ଣ ନେବେ କ'ଣ ନେବେ, ତାଙ୍କୁ ଟିକେ ଟାଇମ୍ ଦେବେ, ନେବେ ତ ଆଉ ଟିକେ ଲେଟ୍ରେ ନେବେ। ତ ତା ସେ କେବଳ ପାଣି ଦେବେ, ଯେଉଁଟାକି ସେଇଟା ବଫେ ସହିତ ଫ୍ରି, ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି, ସେଇଟା ଆପଣ ନେଇଯିବେ। ଓକେ, ତ ଆମ ଷ୍ଟାର୍ଟର ଅଲମୋଷ୍ଟ ଏଣ୍ଡ।
ଆହୁରି ଭେଜ୍ରେ ଆପଣ ବି ବହୁତ ସାରା ଫ୍ରୁଟ୍ ଆଇଟମ୍ ବି ପାଇବେ, ଯେଉଁଟାକି ଆମେ ନେଇନୁ ଆକ୍ଚୁଆଲି। ତ ଆପଣ ଆଇଲେ ସେଗୁଡ଼ା ଯଦି ଭେଜ୍ ଆପଣଙ୍କୁ ପସନ୍ଦ ଥିବ, ତ ସେଗୁଡ଼ା ବି ଟ୍ରାଏ କରିପାରିବେ। ତ ଆମେ ବାବୁ ନନଭେଜ୍ରେ ଏତିକି ବହେ ଦାବିଲୁଣି, ମେନ୍ କୋର୍ସ ପାଇଁ ଜାଗା ରଖିବା ଦରକାର, ନହେଲେ ପୁଣି ହେବନି। ତ ଚାଲନ୍ତୁ, ଏବେ ମେନ୍ କୋର୍ସ ଉପରେ ଆଟାକ୍ କରିବା ପରେ ଆପଣଙ୍କୁ ଦେଖାଉ ସେଗୁଡ଼ା ସବୁ କ'ଣ ମେନ୍ କୋର୍ସରେ ଅଛି, ତାପରେ ଡିଜର୍ଟ ସବୁ ଦେଖେଇବି। ଆଉ ଚାଲନ୍ତୁ, ତ ଏଇପଟରେ ଆମେ ମେନ୍ କୋର୍ସ ପାଇଁ ଯିବା। ଓକେ, ତ ଏଇଠି ଆସିଲା main course non veg, mix fried rice with hot chilli chicken. ଏଇଠି ଅଛି ଅମଲେଟ୍ କରି, ଯେଉଁଟାକି ଆଭେଲେବୁଲ୍ ନାହିଁ। ଆଉ ଏଇଟା ଅଛି ମଷ୍ଟାର୍ଡ଼ ଫିସ୍ କରି। ଏଇଠି ଅଛି ବଟର୍ ଚିକେନ୍, ୱାଓ, ବଢ଼ିଆ ଦେଖାଯାଉଛି, ସ୍ମେଲଟା ମସ୍ତ ଆସୁଛି। ଆଉ ଏଇଠି କିଛି ସାଲାଡ଼ ଫାଲାଡ଼, ଆଚାର ଆଇଟମ୍, ଏଇଠି ସାଲାଡ଼ ଆଇଟମ୍, ଏଇଠି ଆଚାର ଆଇଟମ୍। ତାପରେ ଏଇଠି ଆସିଲା ଭେଜ୍ରେ, ଏଇଠି ଅଛି ଆପଣ ଭେଜ୍ ଦମ୍ ବିରିୟାନୀ। ଏଇଠି ପାଇବେ ବଟର୍ ଗାର୍ଲିକ୍ ନୁଡ଼ୁଲ୍, ଏଇଠି ଗୋବି ମଞ୍ଚୁରିଆନ୍, ଆଉ ଏପଟେ ଭେଜ୍ ଜଲଫ୍ରେଜି। ଏଇଠି ଆପଣ ପାଇବେ ଭେଜ୍ରେ ପନିର ଟିକ୍କା, ଏଇଟା ମଝିଟା ହେଉଛି କୋଫ୍ତା ସାମ୍ ସେଭେରା, ଆଉ ଲାଷ୍ଟଟା ଏଇଟା ହେଉଛି କୋବିର ଗୁଚ୍ଛା ଓ ବାହାର, ନାଁ ସବୁ ନଙ୍ଗା ନଙ୍ଗା। ଆଉ ଏଇଟା ହେଉଛି ଏବିର ସ୍ପେଶାଲ ଡାଲ ଏଇଟା, ଆଉ ଏଇଟା ତାଙ୍କ ୟେଲୋ ଡାଲ ତଡ଼କା, ଆଉ ଏଇଟା ପ୍ଲେନ୍ ଷ୍ଟିମ୍ ରାଇସ୍। ଆଉ ଆପଣ ଭେଜ୍ରେ ଏସବୁ ରହିଲା। ତ ଏଇଠି ପ୍ଲେଟ୍ ଅଛି, ଆପଣ ଆରାମରେ ଧରିବେ, ଯାହା ବି ଆପଣ ଖାଇବା କଥା ଖାଇବେ। ତ ଚାଲନ୍ତୁ, ଆମେ ପ୍ଲେଟ୍ ଧରିବା ଆଉ ଷ୍ଟାର୍ଟ କରିବା। ମୋର ଟିକେ ନେବା ନୁଡ଼ୁଲ୍ ହାଲକା ଅଳ୍ପ, ବାସ୍। ଓକେ, ଆଉ ଆମେ କିଛି ନେବା କି? ଏଇଠି କ'ଣ ସ୍ପେଶାଲ୍ ଅଛି? ପନିର ଟିକ୍କା ମସଲା ନାଇଁ, ଏଗୁଡ଼ା କିଛି ନେବାନି। କୋପ୍ତାଟା ମୋର ଜୀବନରେ ଆଉ ଖାଇବିନି, ଥରେ ଖାଇଥିଲି ରାୟପୁରରେ। ପ୍ଲେନ୍ ରାଇସ୍ ନେବେ? ସେପଟରେ ଅଛି ଟିକେ ପ୍ଲେନ୍ ରାଇସ୍ ବି ମୋର, ଅଳ୍ପ ଟିକେ ମୋର, ବାସ୍। ଆମେ ରୁଟି ଫୁଟି ମଗେଇବା ସେଇଠି, ଆସ। ତ ଏବେ ଯିବା ଆଗ ପଟେ। ଏଇଠି ଆପଣଙ୍କୁ ଡିଫରେଣ୍ଟ ଭେଜ୍ ଆଇଟମ୍ ସବୁ ମିଳିବ, ଯାହାକି ଏଇଠି ତାଙ୍କ ଲାଇଭ୍ କିଚେନ୍। ଏଇଠି ଆପଣ ଯାହା କହିବେ ସେ ଅର୍ଡ଼ର ଦେଇକି ସେ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ଏଇଠି ଅଛି ଡକ୍ ଅଛି, କଡ଼କନାଥ ଅଛି, ତୁର୍କୀ ଅଛି, ଯାହା ଆପଣ କହିବେ। ଏଇଠି ସବୁ ବହୁତ ଭେରାଇଟି, କୋଏଲ, କଡ଼କନାଥ, ବନି, ଏମୁ, ଡକ୍, ସାର୍କ ସବୁ ଅଛି। ଯାହା ଆପଣ କହିବେ ସେ ସେଇଠି ବନେଇକି ଦେବେ, ଆପଣଙ୍କୁ ସର୍ଭ କରିବେ ଟେବୁଲରେ। ଓକେ, ଆମେ ଯିବା ଏପଟକୁ, ମଟନ୍ ହାଣ୍ଡି। ଏଇଠି ଆପଣଙ୍କୁ ଗୁପଚୁପ୍ ମିଳିବ, ପାମ୍ପଡ଼ି ଚାଟ୍ ମିଳିବ, ଆଉ ଏଇଠି ପାଓଭାଜି, ଏଇଠି ମଟନ୍ ଆମେ ସରିଯାଇଛି, ବହୁତ ସମୟ ହେଲା ୱେଟ୍ କଲୁଣୁ। ଆଉ ଏଇଠି ତାଙ୍କ ଲାଇଭ୍ କିଚେନ୍ରେ ଆପଣ ଯାହା ବି କହିବେ ଏଇଠୁ ସିଲେକ୍ଟ କରିକି ସେ ବନେଇକି ସାଙ୍ଗେ ସାଙ୍ଗେ ଦେବେ। ଆପଣ ଚାହିଁଲେ ବି ଟିକେ ଖୁଡୁରୁ ଖାଡୁରୁ କରିପାରିବେ। ଆଉ ଏଇଟା ହେଉଛି ଚିକେନ୍ ବିରିୟାନୀ, ୱା ୱା ୱା। ଏବେ ଟିକେ ନେଇ ଆସିଛି ମସଲା କର୍ନ ଆଉ ବଟର୍ ଚିକେନ୍ ଆଉ ଟିକେ ଅମଲେଟ୍ କରି, ସେତେବେଳେ ଦେଖାଉଥିଲି ନଥିଲା, ଏବେ ଆଣିଦେଇଛି। हाँ, एक डक कीजिए, एक क्वेल कीजिए और एक बनी। ହଁ, ତ ଏଇଠି ଆପଣ ଯାହା ବି ଚାହିଁବେ ନେଇ। ଓକେ, ତ ମଟନ୍, ଏବେ ମଟନ୍ ଆସିଗଲା। ଚାଲ, ରାଇସ୍ ତ ନେଇଛେ, ରୁଟି ଅର୍ଡ଼ର କରିଛେ, ଖାଇବା ଆଉ କ'ଣ। ତ ଏତିକ ହେଉଛି ମୋ ପ୍ଲେଟ୍ ମେନ୍ କୋର୍ସ ପାଇଁ। ମେନଲି ଭାତ ଆଉ ମଟନ୍ଟା କରିବି। ଏତିକି ଆଣିଛି ବଟର୍ ଚିକେନ୍ ଆଉ ଟିକେ ଅମଲେଟ୍ କରି। ଫାଷ୍ଟ ଅମଲେଟ୍ କରି ଟିକେ ଟ୍ରାଏ କରିବା। ଅମଲେଟ୍ଟା ତ ପୁରା ସଫ୍ଟ ଅଛି। ରୁଟି କି ନାନ୍ ଯାହା ବି ଆପଣ ଚାହିଁଲେ ଅର୍ଡ଼ର ଦେଇପାରିବେ, ସେ ଆଣିକି ଆପଣଙ୍କୁ ଦେଇଦେବେ। ଆଉ ଲାଇଭ୍ କିଚେନ୍ ତ ଆପଣଙ୍କୁ ଦେଖେଇଲେ। ଆଉ ଏଇଟା ଆସିଯାଇଛି ଆମର ମଟନ୍, ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଡେଲିସିୟସ୍। ଏବେ ଟିକେ ଟେଷ୍ଟ କରିଦେବା। କଲର୍ରୁ ଜାଣିପାରୁଥିବେ, ପୁରା ପିଙ୍କ ପିଙ୍କ କଲର୍ ଦେଖାଯାଉଛି। ଭିତରଟା ଦେଖନ୍ତୁ। ଟିକେ ଝୋଳଟା ଗୋଳେଇକି ଆମ ଟିକେ ଦେଶୀ ଷ୍ଟାଇଲ୍ରେ ଭାତଟା ଖାଇଦେବା। ଅଳ୍ପ ଟିକେ ଆଣିଥିଲି ରାଇସ୍। ମଟନ୍ଟା ଚଳିବ, ଏତେ ବି କହିହେବନି ଯେ ପୁରା ୱାଓ, ବଟ୍ ଠିକ୍ ଠାକ୍ ଅଛି। ଆଉ ମେନ୍ କୋର୍ସ ତ ଆକୁ ଆପଣ ସ୍କିପ୍ କରିପାରିବେନି, ଜାଣିଛନ୍ତି।
ମେନ୍ ଆଇଟମ୍ଟା କିନ୍ତୁ ପେସେନ୍ସଲି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଟିକେ ଟିକେ ଟାଇମ୍ ଲାଗିବ ଯେହେତୁ ବନେଇ ଦେଉଛନ୍ତି। ୱାଓ, ଆଉ ଗୋଟେ ପିସ୍। ପୁରା ମସ୍ତ କରି ସିଝି ଯାଇଛି, ପୁରା ସ୍ମୁଥ୍ ଅଛି ନାଇଁ, ସିଝି ଯାଇଛି ବଢ଼ିଆ କିରି, କିନ୍ତୁ ଟିକେ ମସଲା ଟେଷ୍ଟଟା ଏତେ ଖାସ୍ ନୁହେଁ। ତ ପୂର୍ବରୁ ଆଣିଥିଲି ଏଇଟା ବଟର୍ ଚିକେନଟା, ଟିକେ ଟ୍ରାଏ କରିଦେବା, ଦେଖିବା କେମିତି ହେଇଛି। ମଟନ୍ ମସଲାଠୁ ବରଂ ବଟର୍ ଚିକେନଟା ଆହୁରି ବେଶୀ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ପୁରା କେମିତି ସିଝି ଦେଖନ୍ତୁ, ମାଂସଟା କେମିତି ଛାଡ଼ି ଯାଉଛି ପୁରା ହାଡ଼ରୁ। ବଢ଼ିଆ ହେଇଛି। ବଟର୍ ଚିକେନଟା ମସ୍ତ ଲାଗୁଛି। ତ ନାନ୍ ପିସ୍ଟେ ଧରିବେ, ପୁରା ମଟନରେ ପୁରା ଏମିତି। ୱାଓ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ତାପରେ ଆକୁ ପୁରା ଏମିତି ଧରିବେ। ହଁ, ମସ୍ତ। But two B honest, mutton ମସଲାଟା ସେତେ ଖାସ୍ ଲାଗୁନି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ମଟନ୍ ମସ୍ତ ଥିଲା। ଜାଣିନି ଆଜି କ'ଣ ହେଇଥିବ, ବଟ୍ ସେଇଟା ତ ସ୍କିପ୍ କରିହେବନି, ଛାଡ଼ିବେନି ଆଉ ଖାଇବେ। ଆପଣ ସବୁଠୁ ଗୋଟେ ବଢ଼ିଆ ଟିପ୍ ଦେଖନ୍ତୁ, ଆପଣ ବାର୍ଥଡେ ଥାଉ ନଥାଉ, ମିଛରେ ଥିଲେ ତ ଭଲ, ନଥିଲେ ବି ଆପଣ ମିଛରେ କହିପାରିବେ ଯେ ଆର କାହାର ବାର୍ଥଡେ ଅଛି। ଯିଏ ବି ଆପଣଙ୍କ ସହିତ ଆଇଥିବ, ଗୋଟେ କେକ୍ ବି ଆପଣଙ୍କୁ ଦେବେ, ଆପଣ ସେଲିବ୍ରେସନ୍ ବି କରେ, ଗୀତ ଫିତ ଲଗେଇକି ପୁରା ବ୍ୟାନର ଧରିକି ଠିଆ ହେବେ ପଛରେ, ଗୋଟେ ମଜା ଆସିଯିବ, ଫିଲିଙ୍ଗ ଆସିଯିବ ଗୋଟେ। ତ ଚିକେନ୍ ଏ ଯେଉଁ ମଟନ୍ କଷା ବି ଆମେ ତାଙ୍କୁ କହିଥିଲୁ, ସେ କଷା ବି ଆପଣଙ୍କୁ କରିକି ଦେବେ। ଆପଣ ଯଦି ଝୋଳ ନ ଖାଇବେ, କଷାଟା ଆସିଯାଇଛି, ଏବେ ତାକୁ ଟିକେ ଟ୍ରାଏ କରିବା। ରୁଟି ମଟନ୍ କଷାଟା ଓ ରେଡ଼ି। ରୁଟିଟା ଏତେ ଖାସ୍ ନାହିଁ, ଆପଣ ବେଟର୍ ହେବ ନାନ୍ ପ୍ରିଫର୍ କରିବେ। ତ ଯଦି ଏଇଟା କ'ଣଟା?
डॉग।
ये क्या है? डक।
हाँ, एक कड़कनाथ है।
ओ, कड़कनाथ के लिए तो हम नहीं बोले।
रैबिट, रैबिट, रैबिट और कोयल था।
रैबिट, कोयल, डक था।
हाँ, रैबिट, कोयल।
ଏଇଟା କ'ଣ? ଡକ୍। ଆରେ ଡକ୍। ଟୋଟାଲ ଭଲ ଲାଗୁନି। ତିନିଟାଙ୍କ ବେକାର ଲାଗିଲା, ତିନିଟାଙ୍କ ପୁରା ବେକାର ଥିଲା। ବେକାର କ'ଣ ମାନେ ଆମକୁ ଭଲ ଲାଗୁନି, ଆପଣଙ୍କୁ ହେଇପାରେ ଭଲ ଲାଗିପାରେ, ଆମ ଟେଷ୍ଟ ବାଗ ନଥିଲା।
ସବୁବେଳେ ଏଇଭଳିଆ ଜିନିଷ ଖାଉଛନ୍ତି ତ ଟିକେ ଚାଖିଦେବା କଥା ଆଉ।
ହଁ, ସେଇଟା ଖାଲି ଆମେ ଚାଖିବା ପାଇଁ ଆଣିଥିଲୁ, ବଟ୍ ଚାଖିବାଟା ବି ଭଲ ଲାଗିଲାନି ଅନେଷ୍ଟଲି, ଏତେ ଖାସ୍ ଲାଗିଲାନି। ବେଟର୍ ଆମର ଚିକେନ୍ ରୁଟିରେ କନସେନ୍ଟ୍ରେଟ୍ କରିବା, ଆଉ ଟିକେ ମଟନ୍ ନାନ୍। ଆପଣ ବିରିୟାନୀ ଚାହିଁଲେ ଟ୍ରାଏ କରିବେ। ବିରିୟାନୀଟା ଏତେ ଖାସ୍ ଦେଖାଯାଉନଥିଲା, ତାର ସ୍ମେଲ୍ଟା ଭଲ ଆସୁଥିଲା, ତେଣୁ ଟିକେ ଟ୍ରାଏ କରିବେ ନିହାତି ଯଦି ଆସିବେ। ତ ଏଇଠି ଆପଣ ଯାହା କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ପାଇପାରିବେ, ଯଦି ନ ପାଇବେ ଆପଣ ନେଇପାରିବେ। ଏଠି ମିଳିବ ଆପଣଙ୍କୁ ପପକର୍ନ, ଏଠି ସୁଇଟ୍, ଏଠି ବମ୍ବେ ଲଡ଼ୁ, ଆଉ ଏଇଠି ଚାହିଁଲେ ଆପଣ ପାସ୍ତା ଯାହା ବି କହିବେ ବନେଇକି ଦେବେ। ଆଉ ଏଇଠି ସବୁ ଭେରାଇଟି କେକ୍ ଆଉ ସୁଇଟ୍ ଆଇଟମ୍, ଡିଜର୍ଟରେ ଯାହା ବି ଆପଣ ଖାଇବେ। ନେକ୍ସଟ ଏଠି ରହିଛି ଜଲପି, ଗରମ ଗରମ ପୁରା ବନେଇକି ଦେବେ। ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ସେକ୍ସନ୍। ଏଇଟା ଆସିଗଲା ଆଇସ୍କ୍ରିମ୍ ସେକ୍ସନ୍, ରେଡ଼ି। ତ ଆଇସ୍କ୍ରିମ୍ ଗୋଟେ ବନେଇବା ମସ୍ତ କରି, ତାପରେ ନେବା। Thank you. ଆମ ଆଇସ୍କ୍ରିମ୍ ରେଡ଼ି। ଆପଣ ସୁପ୍ ବି ପାଇପାରିବେ, ସୁପ୍ ଖାଇବେ। ଏଇଟା କେଉଁ ସୁପ୍?
ଭେଜ୍ ନା ନନ୍ ଭେଜ୍ କିଛି ଲେଖିନାହାନ୍ତି, ଖାଲି ସୁପ୍। ତ ଏବେ କିଛି ନେଇଯିବା ଡେଜର୍ଟ ଆଇଟମ୍। ତା ପାଇଁ ନେଇଯିବା ଫାଷ୍ଟ ଆମେ ପ୍ଲେଟ୍। ଏଥିରେ ସବୁ ଆମର ଡେଜର୍ଟ ଆଇଟମ୍ ନେବା। ରଖନ୍ତୁ। ଏଇଟା ମୋର ଆଇସ୍କ୍ରିମ୍। ତା ପାଇଁ ନେଇଯିବା ଗୋଟେ ଛୋଟ spoon. This is perfect, ready. First flavoured jelly ଟିକେ, ଫ୍ଲେଭର୍ଡ ଜେଲି ନୁହଁ, ଏଇଟା ଇନ୍ଦ୍ରାଣୀ ଫ୍ଲେଭର୍ଡ ଜେଲି। ଏଇଟା ମୋର ଗୋଟେ ଫେଭରାଇଟ୍, ତ ସେଥିପାଇଁ ଏଥିରୁ ଦୁଇଟା ନେବା।
ଓକେ, ତ ନାଇସ୍ ବନେଇବା ତାକୁ। ଗୋଟେ ବଟରସ୍କଚ୍ ପେଷ୍ଟ୍ରି ଚକୋଲେଟ୍ ଉପରେ ଫ୍ଲେଭର। ତାପରେ ଗୋଟେ ନେବା, ଏଇଟା କ'ଣ, ବ୍ରେଡ୍ ପୁଟିଂ ଗୋଟେ। ସବୁ ତ ମୋ ହାତରୁ ଖାଲି ଖସୁଛି। ବ୍ରେଡ୍ ପୁଟିଂ ଗୋଟେ ବେଶ। ଏଇଟା କ'ଣ, ଚିଜ୍ ପେଷ୍ଟ୍ରି। ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି। ଏଥିରେ ବି।
ଗୋଟେ ସୁନ୍ଦର କରି ପ୍ଲେଟ୍ଟାକୁ ସଜେଇ ଦେଇଛି, ଦେଖନ୍ତୁ। ରେଡ଼ି। ଏଇଠି ଚାହିଁଲେ ବି ଆପଣ ଆଉ କିଛି କେକ୍ ବି ନେଇପାରିବେ, ବଟ୍ ଆମକୁ ଏତେ ନେବାର ନାହିଁ। ଚାଲନ୍ତୁ, ଏବେ ଟେଷ୍ଟ କରିବା ଡେଜର୍ଟ ଆଇଟମ୍। ବହୁତ ସାରା ତ ଆଣିଛି, ସବୁଥିରୁ ଟିକେ ଟିକେ। ୱାଓ, ଆଇସ୍କ୍ରିମ୍ର ମଜା ଅଲଗା। ତା ଦେହରେ ଯେଉଁ ଜଲପି ଆଉ ଛୋଟ ଛୋଟ ଗୋଲାପଜାମୁ ମିଶିଛି, ତା ଫ୍ଲେଭରଟା ପୁରା ମସ୍ତ ଏନହାନ୍ସ କରୁଛି। ପେଷ୍ଟ୍ରି ପୁରା ବଢ଼ିଆ ଅଛି, ପୁରା ସ୍ମୁଥ୍ ଆଉ ଟେଷ୍ଟ ବଢ଼ିଆ। ଏଇଟା ପୁରା ବଢ଼ିଆ ସନ୍ଦେଶ ଭଳିଆ ଦେଖାଯାଉଛି। ଓ ଆରେ, କ'ଣ ନବ କ'ଣ? मेरा एक ମୋଜିଟୋ। ତମେ କ'ଣ ନବ? ମୋଜିଟୋ କି କୋକା କି और क्या क्या होगा? ଲିଚି, ଷ୍ଟ୍ରବେରୀ, କ'ଣ ନବ? କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ମିଳିବ, ତାର ଫାଇଦା ନିଅନ୍ତୁ। ଲାଷ୍ଟକୁ ସେଇଟା କିନ୍ତୁ ପିଇବେ, ମଝିରେ ଜମା ପିଇବେନି। ଉପରେ ଟିକେ ସେ ସେଉ ଦିଆହେଇଛି, ପୁରା ମସ୍ତ ଲାଗୁଛି। କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କଟା ଅଛି ତାଙ୍କ ପାଇଁ, ମୋଜିଟୋ ପାଇଁ ଆମେ କହିଦେଉ ତିନି ଜଣର। ଆଣିଲେ ଟିକେ ବାହାରିବା ଆଉ। ତ ଆପଣ ଯଦି ଆସିବେ, ସବୁଥିରୁ ଟ୍ରାଏ କରିବେ। ଆମେ ବହୁତ ଜିନିଷ ତ ସ୍କିପ୍ କରିଦେଲୁ। ଆମେ ଫୋକସିଂ ଥିଲୁ ମାନେ ଏଠି ଆଇଟମ୍, ମେନ୍ ଆଇଟମ୍ ଗୋଟେ ଟ୍ରାଏ କରିବା ପାଇଁ, ସେଥିଲାଗି ବହୁତ ଜିନିଷ ସ୍କିପ୍ କରିଦେଇଛୁ। ଆପଣ ହେଲେ କିଛି ସ୍କିପ୍ କରିବେନି, ଜୋର ଜବରଦସ୍ତ ସବୁ ଖାଇବେ। ପେଟ ପୁରା ଫାଙ୍କା କରିକି ଆଇଥିବେ, ଲୁଣ ପାଣି ପିଇକି ପୁରା ପେଟ ଫାଙ୍କା କରିଦେଇକି ଆସିଥିବେ, ମଜା ନେବେ। ତ ଆମ ମୋଜିଟୋ ଆସିଗଲା। ୱାଓ, ରେଡ଼ି, ପୁରା ଖାଦ୍ୟ ହଜମ। ତ ଇଏ ଥିଲା ପୁରା ଆଜିର ଏକ୍ସପିରିଏନ୍ସ, ଆଉ ଆପଣମାନଙ୍କ ସହିତ ତ ସେୟାର କଲୁ। ବହୁତ ସାରା ଆଇଟମ୍ ଆମେ ସ୍କିପ୍ କରିଦେଇଛୁ, ଆପଣ ତ ଦେଖିଥିବେ ଯାହା ଯାହା ଆଭେଲେବୁଲ୍ ସବୁ ଦେଖେଇଛି। ଆପଣ ହେଲେ କିଛି ବି ସ୍କିପ୍ କରିବେନି ଆଉ ଯାହା ପାରିବେ ଦାବିକି ଖାଇବେ। ଆଉ ଗୋଟେ କଥା, ଡ୍ରିଙ୍କସରେ ମୋଜିଟୋଟା ଏଠି ଏତେ ଖାସ୍ ନାହିଁ। ବାର୍ବିକ୍ୟୁ ନେସନ୍ର ଟେଷ୍ଟଟା ମସ୍ତ ବଢ଼ିଆ ଥିଲା, ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଏତେ ଖାସ୍ ନାହିଁ। ଆଉ ବାକି ଆପଣ ଯାହା ବି ନେଇପାରିବେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସରେ। ବାକି ଆମେ ମୋଜିଟୋ ନେଇଥିଲୁ ତ ଏତେ ଖାସ୍ ନଥିଲା। ଯାହା ବି ରହିଲା, ଭଲ ଏକ୍ସପିରିଏନ୍ସ ରହିଲା। ତ ବିଲ୍ କ'ଣ ରହିଲା ଆପଣଙ୍କୁ ଦେଖେଇବି ପରେ, ଚାଲନ୍ତୁ। ଏଇଟା ଆମର ବିଲ୍ ଆସିଯାଇଛି 2044, ତିନି ଜଣଙ୍କ ପାଇଁ ମସ୍ତ ଦବା ହେଲା।
2044 ନା?
ଟ୍ୟାକ୍ସ ସହିତ ₹48, ₹48 tax। ବାକି ପୁରା ଦେଖିପାରୁଥିବେ ଏଇଟା ବିଲ୍। ଆଉ ଓଭରଅଲ୍ ମସ୍ତ ଏକ୍ସପିରିଏନ୍ସ ଆଜି ଥିଲା। ଲାଷ୍ଟ ଟାଇମ୍ ଆସିଥିଲି ବି ଆଉ ଟିକେ ଭିଡ଼ ନଥିଲା। ଆଜି ଟିକେ ଯେହେତୁ ଡିସେମ୍ବର ମାସ ଚାଲିଛି, ନ୍ୟୁ ଇୟର୍, ତ ଭିଡ଼ଟା ମସ୍ତ କିରି ଅଛି। ଯାହା ହଉ, ଫାଇଦା ବି ଗୋଟେ ହେଇଗଲା 400ର ଗିଫ୍ଟ ଭାଉଚର। ହଉ, ନେକ୍ସଟ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।